ଅଚାନକ ଦେଖା ହୁଅନ୍ତି ଆମ ସହିତ ଜଣେ ବାବା, ଯାହାଙ୍କର ଆଡ୍ରେସ୍ ଆମେ ଜାଣିନୁ, ରହିବା ଠିକଣା ଆମ ପାଖରେ ନାହିଁ, କେଉଁଠି ବାବା ଥାଆନ୍ତି ସେ କଥା କେହି କହିପାରନ୍ତିନି।
କଂସ କଟକରେ ନୀଳା ହୋଇବରେ ମୋ କାଳିଆ ବୋଦା ଯେ ଥିବ।
2023 ବର୍ଷ 2023 ବର୍ଷ ଶତାବ୍ଦୀର ସବୁଠାରୁ ଖରାପ ବର୍ଷ ପାଲଟିବାକୁ ଯାଉଛି।
ବୈଜ୍ଞାନିକ ମାନେ କହିସାରିଲେଣି। ଆଜ୍ଞା।
କ'ଣ କହିବେ, ଆପଣଙ୍କ ଗଣନା କ'ଣ କହୁଛି?
ମୁଁ ଯେତେ କଷ୍ଟ କରିକି କୂଳକୁ ଆଉଛି, ସେ ପୁଣି ହାତ ଦେଖେଇ ଆଜ୍ଞା।
ଶୀତ ଦିନ, ଶୀତ ଦିନ।
ପୁଣି ହାତ ଦେଖେଇ ଦଉଛି, ମୁଁ ଯାଇ ପୁଣି ଉଡ଼ିକି ଯାଇ ସେ ଗାଡ଼ିଆ ମଝିରେ ଟପକିନି ଗଳି ପଡୁଛି। ମୋ ସାଧୁ ସନ୍ତକୁ ଲୋକମାନେ ଘୃଣା କରୁଥିବେ, ମୋ ସାଧୁ ସନ୍ତକୁ ସମ୍ମାନ ଦେବେନି। ମୁଁ ଯେତେବେଳେ କଳ୍କୀ ରୂପ ହେଇକି ଯିବି ଛତିଆକୁ, ସେତେବେଳେ ମୋର ଏ ଦୁଷ୍ଟକୁ ସଂହାର କରି ମୋ ସନ୍ତ ପାଳିବି।
ତେବେ ଦର୍ଶକ ବନ୍ଧୁ, ଅଚାନକ ଅଚାନକ ଦେଖା ହୁଅନ୍ତି ଆମ ସହିତ ଜଣେ ବାବା, ଯାହାଙ୍କର ଆଡ୍ରେସ୍ ଆମେ ଜାଣିନୁ, ରହିବା ଠିକଣା ଆମ ପାଖରେ ନାହିଁ, କେଉଁଠି ବାବା ଥାଆନ୍ତି ସେ କଥା କେହି କହିପାରନ୍ତିନି। ଅଚାନକ ପ୍ରକଟ ହୁଅନ୍ତି ବାବା। ତେବେ ଆପଣମାନଙ୍କର ସବୁଥର ଭଳି ଗୋଟିଏ ଥାଏ ରିକ୍ୱେଷ୍ଟ, ଆପଣ ପୁଣି ଥରେ କେତେବେଳେ ଟାଇମ୍ ପାଇଲେ ବେଣୁ ବାବାଙ୍କୁ ଭେଟନ୍ତୁ। ତ ଖଣ୍ଡଗିରିରେ ମଧ୍ୟ ଦେଖା ହେଇଥିଲେ ବେଣୁ ବାବା, ବର୍ତ୍ତମାନ ଆମ ସହିତ ଯୋଡ଼ି ହେଇଛନ୍ତି। ସିଧା କ୍ୟାମେରା ଫ୍ରେମ୍ରେ ଦେଖନ୍ତୁ।
ଜୟ ଜଗନ୍ନାଥ।
ବେଣୁ ବାବା। ବାବା, ଆପଣ ସ୍ୱାଗତ କରୁଛି।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ବାବା, ଖଣ୍ଡଗିରିରେ ଆପଣଙ୍କ ସହିତ ଦେଖା ହେଇଥିଲା।
ଆଜ୍ଞା।
ଆଉ ତାପରେ ମୁଁ ଆଉ ଦୁଇଥର ଯାଇଥିଲି, ଆଉ ଦେଖା ପାଇ
ମୁଁ ଗଲାବେଳକୁ ଆପଣ ପଳେଇ ଯାଇଥିଲେ, ବୌଦ୍ଧ ପଳେଇଥିଲେ। ମୁଁ ପଚାରିଲି, କହିଲେ ସତ୍ୟବାବୁ ଆସିଥିଲେ। ନା ଆଜ୍ଞା, ପଳେଇଛନ୍ତି, ସେ ଖୋଜୁଥିଲେ ଆପଣଙ୍କୁ। ମୁଁ ତ କେନ୍ଦ୍ରାପଡ଼ା ପଳେଇଥିଲି। ମୁଁ ଆସି ଆପଣଙ୍କୁ ବହୁତ ଖୋଜିଲି। ମୁଁ କହିଲି ସତ୍ୟବାବୁ ଯଦି ଥାନ୍ତେ, ଟିକେ ଖଣ୍ଡଗିରିର ସୁଟିଂ କରିଥାନ୍ତେ। ଆହା କି ଦୁର୍ଭାଗ୍ୟ ମୋର ହେଲା।
ଆରେ ନାଇଁ ନାଇଁ, ଦୁର୍ଭାଗ୍ୟ ନାହିଁ, ସେଟା ଭଗବାନଙ୍କ ଯାହା ଇଚ୍ଛା। ତେବେ ବାବା, ଖଣ୍ଡଗିରିରେ ଏଥର କ'ଣ କିଛି ଅଲୌକିକ ଦର୍ଶନ ମିଳିଲା ନା କ'ଣ କେମିତି? ସେ ବିଷୟରେ ଟିକେ
ଆଜ୍ଞା, ଅଲୌକିକ ଦେଖିଛନ୍ତି ଯେଉଁ ଭକ୍ତମାନେ, ସେମାନେ ତ ଅନୁଭବ କରିଥିବେ। ମୁଁ ତ ଚାରାରେ ନଥିଲି ଆଜ୍ଞା, ତଥାପି 4-5 ହଜାର ଲୋକ ମୋ କତିରୁ ହୁକୁମ ନେଇଛନ୍ତି, ଯାହାକୁ ଯିଏ ଯାହା ଆଜ୍ଞା ହେଇଛି।
4-5 ହଜାର ଲୋକ? ଆପଣ କେତେ ଦିନ ଥିଲେ?
5 ହଜାର ଠାରୁ ବେଶୀ ହେବେ। ମୁଁ ସମସ୍ତଙ୍କୁ ଦେଇଛି।
ଆଚ୍ଛା ବାବା, ମୋତେ ଗୋଟେ କଥା କୁହନ୍ତୁ। ଆକ୍ଚୁଆଲି ଆମେ ଖଣ୍ଡଗିରି ଯାଇଥିଲୁ, ସେଠି ଯେଉଁ ରହିଛି ସବୁ ଗୁପ୍ତ ଗୁମ୍ଫା, ସେ ପ୍ରଶାସନ ଦ୍ୱାରା ମାତ୍ର ଖୋଜ ହେଇପାରିଛି 14ଟି ଗୁମ୍ଫା। ବାକି ଯେଉଁ ଗୁମ୍ଫା ସବୁ ରହିଛି, ଯେଉଁ ଲୁକାୟିତ ହେଇ ରହିଛି, ସେଠି ଆପଣ ଯାଇଛନ୍ତି ନା ନାହିଁ?
ବହୁତ ଗୁମ୍ଫା ତା ଭିତରେ ଅଛି, ହଁ ଅଛି।
ଆପଣ ଯାଇଛନ୍ତି?
ହଁ, ଅଛି।
ଏ ପର୍ଯ୍ୟନ୍ତ ଆପଣ କେତେଟା ଗୁମ୍ଫା ଦେଖିଲେଣି ସେଠି?
ତା ଭିତରେ ଆପଣଙ୍କର ଉଦୟଗିରିରେ ବି ଗୁମ୍ଫା ଗୁଡ଼ାକ ଅଛି, ସେଠି ଅନନ୍ତ ଗୁମ୍ଫା ଅଛି, ତାପରେ ବହୁତ ଗୁମ୍ଫା ଅଛି।
ରାତି 3ଟାରେ ଆପଣ ଯାଆନ୍ତି ଦେବସଭାକୁ?
ଆଜ୍ଞା, ସେ ନେଇଯାଆନ୍ତି।
ତାପରେ ଆପଣ ଯାଆନ୍ତି ସେଠି ଯେଉଁ ଗୁପ୍ତ ଗଙ୍ଗାରେ ସେଠିକି, ତାପରେ ଆକାଶ ଗଙ୍ଗାରେ ସ୍ନାନ କରନ୍ତି।
ଆଜ୍ଞା।
ରାତି ପାଖାପାଖି 3, ତାର ରହସ୍ୟଟା କ'ଣ?
ସେ ମୋତେ ନେଇଯାଆନ୍ତି ସେଠିକି।
କିଏ ନେଇଯାଆନ୍ତି?
ପ୍ରଭୁ ଅଚ୍ୟୁତାନନ୍ଦ। ଆଉ ସେଠି ଯେଉଁ ସେ ଆସିକି ଶରୀର ଭିତରେ ପଶିଯାଆନ୍ତି, ଆସୁନୁ ସେ ଗଙ୍ଗା ଭିତରେ ଗାଧେଇବୁ।
କେଉଁ ରୂପରେ? ଡର ଲାଗେ ନା? ସେଠି ଲାଇଟ୍ ବ୍ୟବସ୍ଥା ବି ନାହିଁ?
ନାଇଁ, ସେ ସାଙ୍ଗରେ ଯାଆନ୍ତି, ଡର ଲାଗେନି। ସେ ଶୂନ୍ୟରେ ଆସିକି ମୋତେ କହିକି ନେଇଯାଆନ୍ତି, କିଛି ଅସୁବିଧା ହୁଏ ନାହିଁ। ତେଣୁ ମୁଁ କାହାକୁ ଦେଖା ଦିଏନି। ପ୍ରଭୁ ଯେତେବେଳେ ମୋତେ ଡାକନ୍ତି, ଏବେ ବି ମୁଁ ଏଇଠି ଏମିତି 6 ମାସ ଖଣ୍ଡେ ମଶାଣିରେ ରାତିରେ ଉଠି ପଳେଇଯାଏ। ମଶାଣିରେ ସେ ମଶାଣିରେ ଶୋଇଛି ମୁଁ ବହୁତ।
6 ମାସ ମଶାଣି କାହିଁ ଯାଆନ୍ତି? କାଇଁ, ଡର ଲାଗେନି?
ଫାଷ୍ଟ ଯେତେବେଳେ ସ୍ପିରିଟ୍ ପଳାଏ, ଡର ମାଡ଼େ, ଦୌଡ଼େ ପୁଣି।
ଆରେ ରେ ରେ, ଆଚ୍ଛା, ଯେତେବେଳେ ଆପଣ ଯାଆନ୍ତି ସେତେବେଳେ ଆପଣ ଜାଣିପାରନ୍ତି ମଶାଣି ବୋଲି?
ଜାଣିପାରେ ନା, ପଳେଇଯାଏ ରାତିରେ ଚାଲିକି, ଚାଲି ଚାଲି ଯେଉଁ ଏରିଆକୁ କହନ୍ତି ଠାକୁର ନେଇଯାଆନ୍ତି, ମୁଁ ପଳାଏ ଆଜ୍ଞା।
ଆଚ୍ଛା, ତ ଆପଣଙ୍କର ଏଇ ଯେଉଁ ରହିଛି ଅଢ଼ଙ୍ଗ, ଅଢ଼ଙ୍ଗରେ ସେ ଯେଉଁ ଯଶବନ୍ତ ମହାପୁରୁଷଙ୍କର ଯେଉଁ ଗାଦି ରହିଛି, ଏଇଟା ପାଖାପାଖି 2-3 ବର୍ଷ ତଳର ବୋଧେ କଥା ହେବ କି ବେଶୀ ହେବ।
ଆଜ୍ଞା। ଯଶବନ୍ତ ମହାପୁରୁଷ। ଆଜ୍ଞା। ଆଜ୍ଞା।
ଆପଣ ଯେଉଁ ଆସୁଥିଲେ, ଆପଣ ପଛପଟେ କିଏ ଧକ୍କା ମାରିଲା, ପୋଖରୀ ପଡ଼ିଲେ?
ସୈତାନ ଚଢ଼ିଗଲି ତା ନାଙ୍ଗୁଳରେ।
ସେ ଷ୍ଟୋରି କ'ଣ?
ମୁଁ ଜାଣିନଥିଲି, ଆଉ ଏଗୁଡ଼ାକ ତ ପ୍ରଚାର କରିବା ଭଲ ନୁହଁ। ଓଢ଼ଣ ଷଷ୍ଠୀ ଦିନ ମୁଁ ଚାରାରେ ରୁହେନି। 7 ଦିନ ଆଗରୁ ମହାପୁରୁଷ ଆସିକି ମୋ ଯଶବନ୍ତ ମୋ ଶରୀରରେ ରହନ୍ତି। ମୁଁ ଓଢ଼ଣ ଷଷ୍ଠୀ ଦିନ କୁଆଡ଼େ ଯାଏନି। ଆଉ ଏ ବର୍ଷ ବି ଆପଣ ଦେଖିଥିବେ, ଯାଇଥିବେ ଯଦି ଦେଖିଥିବେ କେତେ ଲୋକ ମୋ କତିରେ ଥିଲେ, ମୁଁ ବି କି ଭାବ ବଳରେ ଥିଲି। ତେଣୁ ମୁଁ ହେଉଛି ଠାକୁରଙ୍କର ଭାବ ବଳ, ଭକ୍ତ ବତ୍ସଳ ହରି।
ନା, ସେଦିନ କ'ଣ ହେଲା ଆକ୍ଚୁଆଲି ଯେଉଁ ଆପଣ ଯାଉଥିଲେ? ଆପଣ
ମୁଁ ଆଜ୍ଞା ଏମିତି ଯାଉଥିଲି, ସେ ବସିଥିଲା, ଗୋଟେ ଚାଖୁଣ୍ଡା ଗଛ ଥିଲା, ମୁଁ ଚଢ଼ିଗଲି। ଚଢ଼ିଗଲି ଯେମିତି, ସେ ସେଠୁ ମୋ ହାତକୁ ମାଡ଼ି ବସିଲା। ପୁରା ଦଳ ଗାଡ଼ିଆ, କଟିକି ଦଳ, ବଡ଼ ବଡ଼ ଦଳ, ପାଣି ବର୍ଷା ବି ସେଦିନ ହେଇଛି। ସେ ମୋ ହାତକୁ ମାଡ଼ି ବସିଲା, ମୁଁ ବୁଲେଇକି ଛାଡ଼ିଦେଲା। ଛାଡ଼ିଦେଲା ଭିତରେ ଆଡ଼େ ଶୀତ ହେଉଛି, ମୁଁ ଯେତେ କଷ୍ଟ କରିକି କୂଳକୁ ଆଉଛି, ସେ ପୁଣି ହାତ ଦେଖେଇ ଆଜ୍ଞା।
ଶୀତ ଦିନ?
ପୁଣି ହାତ ଦେଖେଇ ଦେଉଛି, ମୁଁ ଯାଇ ପୁଣି ଉଡ଼ିକି ଯାଇ ସେ ଗାଡ଼ିଆ ମଝିରେ ଟପକିନି ଗଳି ପଡ଼ୁଛି।
ଆଚ୍ଛା, ଆଚ୍ଛା।
ମୁଁ ସେଠୁ କହିଲି, ହେ ଯଶବନ୍ତ, ମୋତେ ମାରିଦେବୁ, ମୁଁ ଜାଣିନାହିଁ କିଏ ଅଭାଗାଟା ଆସିକି ହାବୁଡ଼େ ପଡ଼ିଗଲି, ଶୈତାନ ହାବୁଡ଼େ। ହେ ପ୍ରଭୁ, ହେ ଯଶବନ୍ତ, ଟିକେ ମୋତେ ବଞ୍ଚା ବଞ୍ଚା। ମୁଁ ଏମିତି ଯଶବନ୍ତ ଡାକିଲା ଭିତରେ ଗୋଟେ ସେଇଠିକାର ପିଲାଟେ କୁନିଆ ବାବା ବୋଲି, ସେମାନେ କୁଆଡ଼େ ଯାଇଥିଲେ, 2ଟା 2:30 ବେଳେ ସେଇ ବାଟରେ ଆସିଲେ। ମୁଁ ସେଇଠୁ ଚିଲଉଛି, ସେ କହିଲା କିଏ? ମୁଁ କହିଲି ବେନୁ ବାବା, ବାପା ମୋତେ କିଏ ଠେଲିକି ଫୋପାଡ଼ି ଦେଇଛି, ଟିକେ ନେଲୁ ମୋତେ ଉଦ୍ଧାର କଲୁ। ସେଇଠୁ ସିଏ କଲା ଭିତରେ ସେଇଠୁ ମୋ ଦାଦା ପୁଅ, ସେଇଠୁ ସିଏ 2 ଜଣଟା ମୋତେ ଟେକି ଟାକିକି ନେଲେ, ମୋତେ ଘରେ ଶୋଇଦେଲେ। ମୁଁ ରାତି ସେମିତି ଶୋଇଛି, ସକାଳ 8ଟା ହେଲା ବେଳକୁ ଉଠିଛି, ଚେତା ଉଡ଼ିଗଲା। ତେଣୁ
ତାପରେ ଜାଣିପାରିଲେ ଆପଣଙ୍କ ସହିତ ଯେଉଁ ଘଟଣା ଘଟିଲା ତା ପଛରେ କିଏ ଥିଲା, କିଏ ସେ ଶକ୍ତି, କିଛି ଆପଣ ମନେ ଅଛି କିଛି?
ସେଇ ମହାପୁରୁଷ ଯଶବନ୍ତ ଶକ୍ତି ରୂପରେ ସେଠି ବସିଥିଲେ।
ନାଇଁ, ଆପଣ ଯେତେବେଳେ ଦଳ ଗାଡ଼ିଆରେ ଯେଉଁ ପଡ଼ିକି ରହିଲେ ସେ ସମୟରେ ଆପଣ ହୋସ୍ ଥିଲା?
ହଁ।
ଆପଣ ବାରମ୍ବାର କୂଳକୁ ଆସିବାକୁ ଚେଷ୍ଟା କରୁଥିଲେ?
ମୁଁ ଯେତେ ଆସୁଛି ପୁଣି ସେ ହାତ ଏମିତି ଦେଖେଇ ଦେଉଛି, ପୁଣି ଯାଇ ଉଡ଼ିକି ପଡ଼ୁଛି।
ପୁଣି ପଛକୁ କାହିଁ ଯାଉଥିଲେ? ଆପଣ ସେ ଜଣେ କିଏ ହାତ ଦେଖାଉଛି ବୋଧେ, ସେଟା ଆପଣ ଅନୁଭବ କରିଛନ୍ତି ନା ଦେଖିଛନ୍ତି?
ସେଇ। ଅନ୍ଧାର କିଛି ଦୁଶୁ ନାହିଁ। ଯେତେବେଳେ ଚଢ଼ିଗଲି ସେ ଆଉ ଦୁଶିଲାନି। ମୁଁ ଏ ଦଳ ଗାଡ଼ିଆରେ ଛଟ ଛଟ ହେଉଛି, ଯଶବନ୍ତକୁ ଡାକୁଛି। ଡାକିଲା ଭିତରେ ଯେମିତି କଲବଲ ହେଇକି ଉଠିକି ଆସୁଛି, ଯେମିତି କୂଳକୁ ଆସିକି ଟିକେ ଆଉଛି, ପୁଣି ଆମେ ହାତ ଦେଖୁଛି, ପୁଣି ଉଡ଼ିକି ଯାଇ ସେଠି ପଡ଼ୁଛି।
ଉଡ଼ିକି ଯାଇକି ପଡ଼ୁଛନ୍ତି ପୁରା?
ହଁ।
ଆରେ ରେ।
ଶୂନ୍ୟରୁ ଯାଇକି ଧାଟ କିନି ପଡ଼ୁଛି। ଆଉ ଗୋଡ଼ ହାତ ନାଗିନି, ପାଣି ବି କମ ସେ କମ 2 ପୁରୁଷ ଖଣ୍ଡେ ପାଣି ହବ।
ପହଁରା ଆସେ ଆପଣଙ୍କୁ?
ପହଁରା ଆସେ ଯେ ସେଠି କ'ଣ ଦଳ ଗାଡ଼ିରେ କ'ଣ ବଳ ପାଇବ?
ଦଳ ଗାଡ଼ିରେ ପହଁରି ହେବନି, ହଁ।
କଲକତି ଦଳ ବଡ଼ ବଡ଼ ପହଁରା ଆସିଲେ କ'ଣ ହବ? ମୁଁ ନଈ ବି ପହଁରିଯିବି। ତେଣୁ ମୁଁ ଥରେ ଧ୍ୟାନ କୁଦରେ ଥିଲି, ମୁଁ ଏମିତି ପୁଳାଏ କପଡ଼ା ପିନ୍ଧିଛି, ମୁଁ ଗୋବିନ୍ଦପୁର ଯାଉଥିଲି। ମୋତେ ଠାକୁର ଡାକିଲେ। ଡାକିଲା ଭିତରେ ସେ ନଈ ଭିତରେ ପଶିଗଲି। ପଶିଗଲା ଭିତରେ ସେ ନଈ ଭିତରେ ସବୁ ମଣିଷ ପୋଡ଼ାନ୍ତି, ସେ ଭୂତଟା ମୋତେ ଆକର୍ଷଣ କଲା। ମୁଁ ଆଳୁ ଚପ୍ ପୁଳାଏ ନେଇକି ଯାଇଥିଲି। ସେଇଠୁ ମୋତେ କହିଲା ନଈ ବାଟ ପହଁରିକି ଚାଲୁନୁ। ମୁଁ ଡଙ୍ଗାରେ ମୁଁ ଯିବି ନାହିଁ। ମୁଁ କହିଲି ନଈରେ ମୁଁ ତ କାଳେ ବୁଡ଼ିଯିବି। ସେଇଠୁ ମୁଁ କପଡ଼ା ଫପଡ଼ା ସବୁ ହେଲି, ନଈରେ ମଝିଆ ମଝି ହେଲା, ବଳ ହାରିଗଲା, କ'ଣ କରିବି? କପଡ଼ା ଗୁଡ଼ାକ ସବୁ ଡବଲ କପଡ଼ା ନେଇଛି, ସବୁ ଉଗୁରି ଗାରି ହେଇଛି। ମୁଁ କହିଲି ପ୍ରଭୁ, ଏଠି ଏଇ ନଈରେ ମୋର ବୋଧେ ଜୀବନ ଗଲା। ତଥାପି ବହୁ କଷ୍ଟ ସେପଟକୁ ଗଲି, ବହୁ କଷ୍ଟ କରିକି ଯାଇଛି ପହଁରି ପହଁରି। ମୁଁ ଜାଣିପାରିଲିନି। ସେପଟୁ ଗଲା ଭିତରେ ସେ ଭୂତ କହିଲା ଆଜି ତୋତେ ମାରି ଦେଇଥାନ୍ତି, ତୁ ଖାଲି ତୁଳସୀ ବେକରେ ପକେଇଥିଲି ବଞ୍ଚିଗଲୁ। ମୁଁ କହିଲି ହେ ପ୍ରଭୁ, ହେ ଜଗନ୍ନାଥ।
ନାଇଁ, ଭୂତ କିଏ କହିଲା? କିଏ ମାନେ ସେ କିଏ ଦେଖିପାରିଲେ ଆପଣ?
ଶୂନ୍ୟବାଣୀ ହେବ।
ଶୂନ୍ୟବାଣୀ ହେଲା?
ଆଜ୍ଞା, ଦୁଷିବ ନାହିଁ ରୂପ ବେକ।
କ'ଣ ସେ କହିଲା?
ସେ କହିଲେ ତୋ ଭାଗ୍ୟ ଭଲ, ତୁ ବଞ୍ଚିଗଲୁ।
ଶୂନ୍ୟବାଣୀ ଯୋଉ ହେଲା ଆପଣ ପୁରା କ୍ଲିୟର ସେଟା ଶୁଣିଛନ୍ତି?
ଆଜ୍ଞା, ମୁଁ ଶୁଣେ।
କେତେ ରାତି ହବ?
ରାତି 7ଟା ଖଣ୍ଡେ ହେବ। ମୁଁ ନଈରେ ପହଁରି ପଳେଇ ଆଇଲି।
ସନ୍ଧ୍ୟା 7 ହବ।
ପୁଣି ପହଁରିକି ପଳେଇ ଆଇଲି।
ଶୀତ ଦିନ ନା ଖରା ଦିନ?
ଆଉ ରାତି ଯାକ ବୁଲୁଛି, ଆଉ ନାହିଁ ଧ୍ୟାନକୁ କୋଉଠି। ମୋତେ ଘାଉଲା କଲେ, ମୁଁ ସେ ପୁରା ନଈ ବାଲି ଯାକ ତସୁଛି। ଆଉ
ଯୋଉ ଦଳେଇ ଘାଇ କଥା ଆପଣ କହୁଛନ୍ତି, ନାଇଁ, ଆପଣ ଯୋଉ ନଈଟା ଯୋଉ କହୁଛନ୍ତି ସେ ଦେବୀ ନଦୀ ତ?
ନାଇଁ, ଗୋବିନ୍ଦପୁର ନଦୀ।
ଆଚ୍ଛା, ଗୋବିନ୍ଦପୁର ନଦୀ। ଆଚ୍ଛା, ଆପଣ ରାସ୍ତା ପାଉନାହାନ୍ତି?
ଶଙ୍କାରୀ ସାହି। ଆଜ୍ଞା।
ଆଉ ବିଲୁଆଖେ ନଦୀ କଥା କହୁଛନ୍ତି?
ବଡ଼ ନଦୀ।
ବଡ଼ ନଦୀ, ଦେବୀ ନଦୀ, ଆଚ୍ଛା।
ଦେବୀ ନଦୀ। ମୁଁ ଆଜ୍ଞା ବହୁତ କଷ୍ଟରେ ସକାଳ ହେଲା ଆଇଲି, ପାଇଲି ନାହିଁ। ରାତି ଯାକ ସେ ବୁଲିଲି।
ଆଚ୍ଛା, ଆଚ୍ଛା।
ଏମିତି ଯୋଉଠି ଆଲୁଅ ଦିଶୁଥାଏ ସେଠିକି ଯାଉଥାଏ, ପୁଣି ସେଠି ଦେଖିଲେ ବାଟ ନାହିଁ। ଏଠି ଦେଖିଲେ ଆଲୁଅ, ସେଠି ପୁଣି ସେମିତି ଚାଲି ଚାଲି ଯିବି। ଖାଲି ମୋର ସାହସ ରହିଥାଏ, ଏଠି ଲୋକ କିଏ ଅଛନ୍ତି କି, ସବାକାଳା ଫବାକାଳା କିଏ ଅଛି, ତାକୁ ଯାଇ ଟିକେ ଶରଣ ପଶିଯିବି। ମୋତେ ଭୂତ ଗୁଡ଼ା ଗୋଡ଼ଉଛନ୍ତି, କ'ଣ କରିବି ହେ ଠାକୁରେ, ମୋତେ କାହିଁ ଏମିତି ଆଣିଲ ହେ ଜଗନ୍ନାଥ। ଏମିତି ହେଲା ଭିତରେ ବହୁତ କଷ୍ଟ କଲା ଭିତରେ ମୁଁ ବହୁତ କଷ୍ଟରେ ବଞ୍ଚିକି ଆସିଛି। ସକାଳେ ରାତି ପାଇଗଲା, ମୁଁ ସେମିତି ଖାଲି ବୁଲିଲି।
ତେବେ ମାନେ ଆପଣ କ'ଣ ସେ ଯେଉଁ ରାତି ସାରା ସେଇ ନଦୀ ଭିତରେ ଆପଣ ଏପଟ ସେପଟ ଏପଟ ସେପଟ ଖାଲି ହଉଥାନ୍ତି, ଡର ଲାଗୁଥାଏ?
ବାଲି ଭିତରେ ବୁଲୁଛି। ଡର ଲାଗୁଥାଏ। ଆଉ ସେଠି ନଈ ଭିତରେ ଡାକିଲେ କିଏ ଆସିବେ? ଯଦି କିଏ ଘେରିଲା, ଭୂତ ଫୂତ ମାଇଲା, କାହାକୁ କହିବି?
କେହି ଆସିବେନି। ପାଖାପାଖି ଗାଁ ଘାଟ
ଖାଲି ମୁଁ ଜଗନ୍ନାଥ ଜଗନ୍ନାଥ ହେଉଥାଏ। ଏମିତି ପୁଳାଏ ବାଟ ଧର ପଳେଇଛି 4-5 କିଲୋମିଟର, ସେଠି ଦେଖିଲା ବେଳକୁ ସେଠି ରାସ୍ତା ନାହିଁ। ଏମିତି ମୁଁ ବଣା ହେଲା ଭିତରେ ରାତି ପାଇଗଲା। ବହୁ କଷ୍ଟରେ ଆଇଲି, କାନ ନାକ ଧଇଲି, ହେ ପ୍ରଭୁ, ମୋତେ କିଏ ଦଣ୍ଡ ଦେଇଥିଲ, ମାରିଥିଲ। ତେଣୁ ବହୁ କଷ୍ଟରେ ଠାକୁରଙ୍କର କୃପା ଥିଲା, ସେତେବେଳେ ପ୍ରଚାର ହେଇନଥିଲା।
ଏଇଟା ଯୋଉ କହୁଛନ୍ତି, ଏଇଟା କେବେକା କଥା ଏଇଟା?
ଇଏ 12-14 ବର୍ଷ।
12-14 ବର୍ଷ ପୁରୁଣା କଥା।
ଆଜ୍ଞା, ଯେତେବେଳେ 2 ବର୍ଷ ଖଣ୍ଡେ ହେଇଥିଲା ପାଗଳ ହେଇଥିଲି। ଏବେ ତ 17 ବର୍ଷ ହେଲାଣି ପାଗଳ ହେଇଛି। ବହୁତ ଜାଗା ଯାଇଛି, ବହୁତ ଦୁଃଖ କଷ୍ଟ ମୁଁ କରିଛି ଆଜ୍ଞା। ବହୁତ ମୁଁ ଜାଣିପାରେନି। ଏମିତି ବୋରିକିନାରୁ ଚାଲି ଚାଲି ପଳେଇ ଆଇଲି।
ବୋରିକିନାରୁ ଚାଲି ଚାଲି ଆସିଲେ? ବୋରିକିନା ତ ଏଠି ବହୁତ ବାଟ ହବ।
ଚାଲିକି ଆଇଲି।
ଚାଲିକି ଆଇଲେ? କାହିଁ ଚାଲିକି ଆଇଲେ?
10ଟା ରାତି, ପଇସା ନଥିଲା।
ହଁ, ଗାଡ଼ି ଘୋଡ଼ା କିଛି ପାଇଲେନି? ଯାଇଥିଲେ ପୁଣି କେମିତି?
ସେ କାମ କରୁଥିଲି ବାଲିକୁଦା କଣିଆରେ। ସେଇଠୁ ମୋତେ ସେଠି ଗୋଟେ ଭକ୍ତ ଜଣ ଅଛି ଶାରଳା ମା ବୋଲି, ମୁଁ ତାଙ୍କରି ଘରକୁ ଯିବି ବୋଲି ଚେଷ୍ଟା କଲି। ଶାରଳା ମା କହିଲା ଆ।
ଆଚ୍ଛା ଆଚ୍ଛା
ମୁଁ 100 ଟଙ୍କା ନେଇଗଲି ସେ ମାଆଙ୍କଠାରୁ। ସେଠୁ ଚାଲିକି ବୋରିକିନା ଚାଲିଗଲି। ବୋରିକିନା ଚାଲିଗଲି, ସେ ପଇସା ସବୁ ଖର୍ଚ୍ଚ ହେଇଗଲା। ଆଉ କ'ଣ କରିବି ହେ ଠାକୁର, କ'ଣ କରିବି? ଖର୍ଚ୍ଚ ସବୁ ଖାଇ ପିଇ ଦେଲି, ସବୁ ଖର୍ଚ୍ଚ ହେଇଗଲା। ସେଠୁ ସେଠି ଭିକ୍ଷା ମାଗିଲି। ଭିକ୍ଷା ମାଗିଲି ତ ବହୁ କଷ୍ଟରେ ଆଇଲି।
ଆଚ୍ଛା ଆଚ୍ଛା
ଭିକ୍ଷା ଯଦି ମାଗିଲି, କିଲେ 5 କିଲୋ ଚାଉଳ ହେଲା। 5 କିଲୋ ଚାଉଳ ସେତେବେଳେ ହେଉଛି ସେ 50 ଟଙ୍କା ଦେଲେ। ମୁଁ ଖାଇନଥିଲି, ଯାଇକି ଜଳଖିଆ ଫଳଖିଆ ଖାଇଲି। ଯେଉଁଠି ସରିଗଲା ପଇସା ସେଇଠୁ ଚାଲିଲି ଆଉ ସେମିତି ଚାଲି ଚାଲି ଗୋଟେ ନିଶ୍ୱାସ ଅଛି, ଯାଇ ଘରେ ପହଞ୍ଚିବି। 10ଟା ରାତିରେ ଆସିକି ଜଗତସିଂହପୁର ଷ୍ଟାଣ୍ଡରେ ପହଞ୍ଚିଲି। ସେ ଗୋଟେ ଲୋକଟା କହିଲା, ବାବା କୁଆଡ଼େ ଯିବ? ମୁଁ କହିଲି, ବାପା ମୋ କତିରେ ପଇସା ନାହିଁ, ଆଉ ମୁଁ ବୋରିକିନା ଚାଲି ଚାଲି ଆସିଲିଣି, ଆଉ ତୁ ଯଦି ନେଇକି ମୋତେ ଟିକେ ଅଣିକାରେ ଛାଡ଼ିଦେବୁ ଭଲ ହେବ। ନା ବସନ୍ତୁ, ନେଇ ଛାଡ଼ିଦେବି, ପଇସା ଦରକାର ନାହିଁ। ମୁଁ ସେଠୁ ଆଇଲି ଆଉ।
ଆଚ୍ଛା, ଏଇ ଯେଉଁ ଆପଣଙ୍କର ଯେଉଁ ଯଶୋବନ୍ତଙ୍କର ଯେଉଁ ଗାଦି ଅଛି, ସେ ପାଖରେ ଅଛି ଗୋଟେ ନୀଳକଣ୍ଠ ମନ୍ଦିର।
ଆଜ୍ଞା।
ନୀଳକଣ୍ଠ ମନ୍ଦିରରେ କିଛି ଘଟଣା କିଛି ଘଟିଥିଲା ଆଉ ଆପଣଙ୍କ ସେଥିରେ ସମ୍ପୃକ୍ତି ଥିଲା?
ମୋର କିଛି ନଥିଲା, ମୋତେ ଡାଉଟ୍ କଲେ। ମୁଁ ବୁଲେ ତ ଏମିତି।
କ'ଣ ଷ୍ଟୋରିଟା କ'ଣ ଟିକେ କହିଲେ ଆମର?
ସେ କହିଲେ ଯେ ବେନୁ ବାବା ସେ ପାର୍ବତୀକି ନେଇଯାଇଛି। ମୁଁ କହିଲି, ଦେଖେ ବାପା, ହଁ, ଆଗରୁ ଯେଉଁ ଗୋଟେ ପାର୍ବତୀ ଥିଲା, ଏବେ ଡବଲ ହେଇଛନ୍ତି।
ନୀଳକଣ୍ଠ ମନ୍ଦିର ଗୋଟେ ଅଛି।
ସିଏ ଜଣେ କହିଲା, ସେ ଅଧେ ଲୋକ କହିଲେ ସିଏ ନବନି, ସେ ଫୁଲ ଫୁଲ ଗୋଟେଇକି ଏମିତି ଆସେ, ବୁଲିକି ପଳେଇଯାଏ, ସେ କିଛି କାହାର ଚୋରି ନାରୀ କରିବ ନାହିଁ, ତାର ସେସବୁ ନାହିଁ, ମାଗି ଖାଏ ପଛେ ଚୋରି କରିବ ନାହିଁ। ଅଧେ ଲୋକ ମୋ ପଟରେ ହେଲେ, ଧର୍ମ ବଳ ଅଛି ବୋଲି ହେଲେ, ଆଉ ଅଧେ ଲୋକ କହିଲେ ସେ ନେଇଛି। ମୁଁ ସବୁ ତାଙ୍କୁ କହିଲି, ଦେଖ ମୁଁ ସେଗୁଡ଼ାକ ଚୋରି ଚାରି କରେନି, ଆପଣମାନେ ସେମାନେ ଦ୍ୱିତୀୟ ବିବାହ ପାର୍ବତୀ କରନ୍ତୁ, ଏ କାମ ସବୁ ସରିଲା ପରେ ସେ ଯେ ପାର୍ବତୀକି ଯିଏ ନେଇଥିବ ସେ ଆଣିକି ଦେବ। ସେଇଆ ହେଲା, ମୋତେ ବାଣୀ ହେଇଥିଲା। ମୁଁ କହିଲି ମୁଁ ନେଇ ନାହିଁ, ସେ ପାର୍ବତୀକି କେହି ରଖିବେ ନାହିଁ, 3 ଥର ଚୋରି ହେଲାଣି, ସେ ଯୋଗ କରୁଛନ୍ତି।
3 ଥର ଚୋରି ହେଲାଣି, ତା ପୂର୍ବରୁ ବି 2 ଥର ଚୋରି ହେଇଥିଲା।
କେହି ରଖିପାରିବେନି। ଆଜ୍ଞା।
ତାକୁ କେହି ରଖିପାରିଲେନି?
ନା।
ଆଚ୍ଛା, କ'ଣ ସେ ମାନେ ମୂର୍ତ୍ତିରେ କ'ଣ ଅଛି ଏମିତି?
ମହାଦେବଙ୍କର ସ୍ତ୍ରୀ କି କେହି କ'ଣ ରଖିପାରିବେ? ମହାଦେବ ତାଣ୍ଡବ ଲୀଳା କରିଦେବେ। ମହାଦେବ ସୃଷ୍ଟିକି ଚଳାଉଛନ୍ତି, ସୃଷ୍ଟିର କଥା ଜାଣୁଛନ୍ତି ଯୋଗ ବଳରେ। ମହାଦେବଙ୍କ କତିରେ ଯିଏ ହାତ ମାରିଲା, ମହାଦେବ ତାକୁ ମାରିଦେବେ। ଏ ତ ଗାଡ଼ିରେ ଯାଉଥିବ, ବାଟଚଳିଆ କରି ପିଟିଦେବେ।
ବାହାରିଲା କୋଉଠୁ?
ସେ ଯିଏ ନେଇଥିଲା ଆଣିକି ଏଠି ଥୋଇ ଦେଇଗଲା ରାତିରେ। ଯିଏ ନେଇଥିଲା ଘରେ ରଖି ପୂଜା କରୁଥିଲା।
ଆଚ୍ଛା।
ସିଏ ରାତିରେ ଆଣିକି ଗ୍ରିଲ୍ କାଟିକି ପୁଣି ଥୋଇ ଦେଇକି ଗଲା। ମୁଁ ବି ଯୋଉ ଦିନ ସକାଳୁ ଆସିଲା ମା, ମୁଁ ଯାଇଥିଲି। ମୁଁ ଚୋର ନୁହଁ ନା, ମୁଁ କାହିଁକି ଡରିବି? ମୁଁ ଯାଇଥିଲି, ମୁଁ କହିଲି ଦେଖ ବେନୁ ତ ନେଇଥିଲା, ଏ କେମିତି ବାହାରିଲା? ତମେ ମୋତେ କହୁଥିଲ, ମୁଁ ସାଧୁ ଲୋକଟା, ମୋତେ ଏମିତି ତମେ ଫଲଝରିରେ ଲଗାଉଥିଲ, ଏଗୁଡ଼ା ଭଲ ନୁହଁ, ଏଗୁଡ଼ାକ ସାଧୁକୁ କଳଙ୍କ ନ ଦିଅ ନାହିଁ, ସାଧୁ ପ୍ରତି ସାବଧାନ। ମୁଁ ସାଧୁ, ଏ ଜନ୍ମରେ ମୁଁ କିଛି ନ କରେ।
ଗୋଟେ କଥା ମୋତେ କୁହନ୍ତୁ ଯେ କି ବର୍ତ୍ତମାନ ଭାରତର ଯେଉଁଭଳି ପରିସ୍ଥିତି, ତ ଅନେକ ସମୟରେ ଆମେ ଦେଖିବାକୁ ପାଉଛୁ ଯେ କି ସାଧୁସନ୍ଥ ବି ବାଦ ପଡ଼ୁନାହାନ୍ତି ସେମାନଙ୍କୁ ମଧ୍ୟ ଟେକା ପଥର ମାଡ଼ ହେଉଛି।
ନା, ହବ।
ବର୍ତ୍ତମାନ ଆମେ ଦେଖିଲେ ଆପଣଙ୍କର ଉତ୍ତରପ୍ରଦେଶ ଜିଲ୍ଲାରେ ସେ 5 ଷ୍ଟାର ହୋଟେଲ ଭିତରେ ସେ ସାଧୁଙ୍କୁ ଜଣେ ତଣ୍ଟିଆ ମାରିଲେ ପଛପଟୁ।
ମାରିବେ।
ଆପଣ ଆଗରୁ ମଧ୍ୟ ଦେଖିଥିଲେ, ଆମେ ଦେଖିଥିଲୁ ଯେ କି ମହାରାଷ୍ଟ୍ରରେ ସାଧୁଙ୍କୁ ପୋଲିସ ପ୍ରଶାସନ ସାମ୍ନାରେ ତାଙ୍କୁ ପୁଣି ଠେଙ୍ଗାରେ ମାଡ଼ ମାରିଗଲେ।
ଆପଣ ଦେଖନ୍ତୁ, ସାଧୁ
ବର୍ତ୍ତମାନ ଏଇ ଯେଉଁ ସାଧୁ ସନ୍ଥଙ୍କ ପ୍ରତି ଯେଉଁ ଅତ୍ୟାଚାର ହେଉଛି, ଏଇଟାର କ'ଣ ମାନେ କୋଉ ସଂକେତ ଦେଉଛି ଏଇଟା?
ଏଇଟା ଲେଖା ହେଇଛି ମାଳିକାରେ, ଲେଖା ହେଇଛି ମୋ ସାଧୁ ସନ୍ତକୁ ବହୁ ବିପଦ ଆସିବ, ମୋ ସାଧୁ ସନ୍ତ ବହୁ ଦୁଃଖରେ ଦିନ କାଟୁଥିବେ, ମୋ ସାଧୁ ସନ୍ତକୁ ଲୋକମାନେ ଘୃଣା କରୁଥିବେ, ମୋ ସାଧୁ ସନ୍ତକୁ ସମ୍ମାନ ଦେବେନି। ମୁଁ ଯେତେବେଳେ କଳ୍କୀ ରୂପ ହେଇକି ଯିବି ଛତିଆକୁ, ସେତେବେଳେ ମୋର ଏ ଦୁଷ୍ଟକୁ ସଂହାର କରି ମୋ ସନ୍ତ ପାଳିବି। ସେ ଲେଖିଛନ୍ତି ପ୍ରଭୁ ଅନନ୍ତ ଦିଲ୍ଲୀ ସିଂହାସନର ରଜା ହେବେ ବଳ ଭାଇ ବଳଦେବ, ସାରଳା ଷୋଳମଣ୍ଡଳ ଲୀଳା କରିବାକୁ ଏକାକ୍ଷର ଯିବେ। ତେଣୁ ସବୁ ଦେବ ଦେବୀତା ଦେବୀମାନେ ଯେତେବେଳେ ଏକ ରୁଣ୍ଡ ହେଇଯିବେ, ଖଣ୍ଡ ପ୍ରଳୟ ହେଇଯିବ। ମୁଁ ତ ଆଜ୍ଞା କିଛି ଜାଣିନାହିଁ, ଯାହା ଶୂନ୍ୟରୁ ବାଣୀ ଆଉଛି ମୁଁ ତାକୁ ପ୍ରଚାର କରୁଛି। ହେ ଭକ୍ତଗଣ, ମୁଁ ତ କିଛି ଜାଣିନାହିଁ, ମୁଁ କ'ଣ କହିପାରିବି? ଇଏ ତ କୋଟି କୋଟି ଗ୍ରନ୍ଥ ଅଚ୍ୟୁତ ଲେଖିଛନ୍ତି, ତାର ଆଦି ଅନ୍ତ ନାହିଁ। ଏ ତ ସମୁଦ୍ର ସାଗରର ଜ୍ଞାନ। ମୁଁ ବହୁତ ଦୁଃଖୀ। ଆପଣମାନେ ଯଦି ମୋତେ ଖୋଜୁଛନ୍ତି, ତଥାପି ମୁଁ ଆପଣଙ୍କୁ ଦର୍ଶନ ଦେବାକୁ ଆସିଛି।
ଆପଣଙ୍କୁ ବାବା ଦର୍ଶନ ତ ମିଳିବ ବଡ଼ କଷ୍ଟ, ଖୋଜିଲେ ତ ଆପଣ ମିଳିବ କୋଉଠି? ଗୋଟେ ଗୋଟେ ଜାଗା ନଥାଏ ଯେ ଏଇଠି ଗଲେ ବାବା ମିଳିଯିବେ।
ତେଣୁ ମୋ ଦର୍ଶନ ପାଇବେନି ବୋଲି।
ବାବା ତ ଅଚାନକ ପ୍ରକଟ ହୁଅନ୍ତି, କୋଉଠି ଦେଖାଯାଆନ୍ତି ରାସ୍ତାରେ, କୋଉଠି ଦେଖାଯାଆନ୍ତି ମନ୍ଦିରରେ, କୋଉଠି ଦେଖାଯାଆନ୍ତି ମଠରେ।
ଆପଣ ତ ଜାଣିଛନ୍ତି, ଆପଣ କେତେ ଖୋଜୁଛନ୍ତି, ଆପଣ ବି ପାଉନାହାନ୍ତି, ଏଠି 2 ମାସ ହେଲାଣି।
ହଁ, ମୁଁ ତ ସେଇଆ କହୁଛି।
କଥା କ'ଣ,
ମତେ ଫୋନ୍ ବି ଆସେ, ବାବାଙ୍କର ଦର୍ଶନ ଆମେ କରିବାକୁ ଚାହୁଁଛୁ। ଆମେ କହୁଛୁ ଦର୍ଶନ ତ ଆମେ ପାଉନୁ, ଆପଣ କୋଉଠି ପାଇବେ?
ମୁଁ ଆଜ୍ଞା ଏଇଠି ବି କୁଆଡ଼େ ପଳେଇବି, ଆପଣ ପାଇବେନି। ଆପଣ ମୋତେ ଖୋଜିଲେ କ'ଣ ପାଇବେ?
ଆଚ୍ଛା,
ମୁଁ ଯଦି ଆପଣଙ୍କ ପାଖକୁ ଆସିବି, ଅତି ସୁକୁମାର ହେଇଯିବ।
ବାବା, ଗୋଟେ କଥା ମୋତେ କୁହନ୍ତୁ।
କୁହନ୍ତୁ ଆଜ୍ଞା।
ଯେ କି ଆମ ଦର୍ଶକ ବନ୍ଧୁମାନେ ବାରମ୍ବାର ଜାଣିବାକୁ ଚାହୁଁଛନ୍ତି ଗୋଟିଏ କଥା।
କ'ଣ?
ଆପଣ 2-3 ମାସ ପୂର୍ବରୁ କହିଥିଲେ ଯେ କି ଆପଣ ଗୁପ୍ତ ହେବାକୁ ଯାଉଛନ୍ତି ବୋଲି। ତ ଦର୍ଶକ ବନ୍ଧୁମାନେ କହୁଛନ୍ତି ବାବାଙ୍କୁ ତ ଆମେ ଗୁପ୍ତ ଉପରେ ଦେଖିବାକୁ ପାଇଲୁନୁ, ଯେ କି ବାବାଙ୍କୁ ତ ଆମେ ଖଣ୍ଡଗିରିରେ ବି ଦେଖୁଛୁ, ଅନ୍ୟ ଜାଗାରେ ବି ଦେଖୁଛୁ।
ଭକ୍ତମାନଙ୍କୁ ମୁଁ କହିଦେଉଛି।
ହଁ, ପୁଣି ରହସ୍ୟଟା କ'ଣ?
ଭକ୍ତମାନେ ତାର ରହସ୍ୟ ଯଦି ଚାବି ପକେଇଛନ୍ତି କିଏ?
କିଏ?
ଅଚ୍ୟୁତ ପକେଇଛନ୍ତି।
ଆଚ୍ଛା।
ମୁଁ ଯଦି ସବୁ ଭଲ ହେଇଯିବି, ମୁଁ କଳଙ୍କ କିଛି ଯଦି ନ ନେବି, ସେ ମୋତେ କହିଲେ ଏ ମେର୍ଛ ନୀଳା ସରିଗଲା, ଏଥରକ ବେଣୁଧର ତୁମେ ଗୁପ୍ତରେ ଭକ୍ତଙ୍କ ସାଙ୍ଗରେ ମିଳନ କରିକି ତୁମେ ଗୁପ୍ତ ନୀଳା ତୁମର କର, ତମେ ଗୁପ୍ତ ହେଇଯାଅ। ମୁଁ ସେ କଥା କହିଥିଲି, ମୁଁ ଆପଣଙ୍କୁ ନିଶ୍ଚିନ୍ତ ଦେଖାଦେବି। ମୁଁ କଳ୍କୀ ରୂପ ଦେଖିବାକୁ ଆସିଛି। ହେ ଭକ୍ତମାନେ, ହେ ଭକ୍ତ ବତ୍ସଳ, ମୁଁ ହେଉଛି ବେନୁ ପାଗଳ। ତୁମ୍ଭ ଇଚ୍ଛା ହେଲେ ଆପେ ଦର୍ଶନରେ ସୁଦର୍ଶନ ପ୍ରସନ୍ନ ହୋଇବେ। ମୋ ବେଣୁଧର ଜଗନ୍ନାଥ ବନ୍ଧୁ ପରି ଯେ ଭ୍ରମଣ ହୋଇ ପୂଜା ପାଇବେ। ତାଙ୍କ ଗଳାରେ ତୁଳସୀ ହାର, ପାଦ ଶୁଣଲ ମା ମୋହର, ପାଦ ଯାଜପୁର ମା କାଳୀ ଗଙ୍ଗା, ହାତ ମସି କୁଡ଼ି ହାତରେ ଠେଙ୍ଗା, ମସ୍ତକ ମୋ ବୃନ୍ଦା ବନରେ ପୁସ୍ତକ ପଢ଼େ ମା ସରସ୍ୱତୀ। ବିଜେ ହୁଅନ୍ତି ଯେ ଭୋଳାନାଥ ବେଣୁଧର, ତାଙ୍କ କଣ୍ଠେ ବିଜେ କରନ୍ତି ପାର୍ବତୀ। ହରିବୋଲ। ଏ ଭକ୍ତମାନେ ଦେଖ, ସଦାବେଳେ ମୋର ଦେଖୁଥିବେ ନୀଳା ଗୁଡ଼ାକ ସବୁ ଅଲଗା ଅଲଗା। ଏ ବିଚିତ୍ର ନୀଳା ମୁଁ ଜାଣିନାହିଁ ପ୍ରଭୁ କାହିଁ ଲେଖିଛନ୍ତି, ଆ ଭିତରେ କ'ଣ ଖଞ୍ଜିଛନ୍ତି ଏ ମେସିନ୍ ଭିତରେ ମୁଁ ବି ଜାଣିନାହିଁ। ଶୂନ୍ୟରୁ ପ୍ରକଟ ହୋଇବ ଶୁଣରେ ହେ ଭକ୍ତ ଗଣ, 23 ଗୁପ୍ତ ହେବରେ ଗୁପ୍ତେ ନୀଳା ହେବ ହେ ନାରାୟଣ।
ନାଇଁ ବାବା, ଯେଉଁ 23 କଥା ଆପଣ କହିଲେ ଯେ କି ଅନେକ କିଛି ବିଶେଷଜ୍ଞ ମାନେ କହିବାକୁ ଲାଗିଲେଣି, ଖାଲି ବିଶେଷଜ୍ଞ ମାନେ ନୁହେଁ, ମାଳିକା ବିଶେଷଜ୍ଞ ମାନେ ନୁହେଁ, ବୈଜ୍ଞାନିକ ମାନେ ବି କହିବାକୁ ଲାଗିଲେଣି। 2023 ବର୍ଷ 2023 ବର୍ଷ ଶତାବ୍ଦୀର ସବୁଠାରୁ ଖରାପ ବର୍ଷ ପାଲଟିବାକୁ ଯାଉଛି।
ବୈଜ୍ଞାନିକ ମାନେ କହିସାରିଲେଣି।
କ'ଣ କହିବେ, ଆପଣଙ୍କ ଗଣନା କ'ଣ କହୁଛି?
ଆପଣ ଦେଖନ୍ତୁ, ମାଳିକା ଲେଖା ହେଇଥିଲା ବିଶିଆ ନକ୍ଷତ୍ର। ଏଇ ଯେଉଁ ଖଣ୍ଡଗିରିରେ କୁମ୍ଭମେଳା ହେଲା, କୁମ୍ଭରେ ଶନି ଚଳିଲେ, ତାପରେ ସୂର୍ଯ୍ୟ ଗଲେ କେଉଁଠି? କୁମ୍ଭକୁ। ତାମାନେ କ'ଣ ହେଲା? ଜଳମୟ ହେଲା, ପ୍ରଳୟ ହେଲା। ସୂର୍ଯ୍ୟ ଯେତେବେଳେ ଆଇଲେ ମର୍ତ୍ତ୍ୟକୁ, ଜଳ ଭିତରେ ପଶିଲେ ଜଳ।
ନାଇଁ, ବର୍ତ୍ତମାନ ମୀନଶନି ବି ଆସୁଛି, ଯୋଗ ଆସୁଛି। ଯୋଉଟା ମାଳିକାରେ ଲେଖା ହେଇଛି ମୀନଶନି ଯୋଗ ବର୍ତ୍ତମାନ ଆସୁଛି।
କୁମ୍ଭରେ ଚଳୁଛନ୍ତି। ମୀନ ଶନି ଯଦି ଚଳିବ, ଇଏ ହୀନ ଲୋକଗୁରା ସବୁ ମରିଯିବେ, ଖଣ୍ଡ ପ୍ରଳୟ ହେଇଯିବ।
ନାଇଁ, 2023 ଯେଉଁ ଖରାପ ବର୍ଷ ଭାବରେ ପାଲଟିବ, ମାନେ କ'ଣ ଏମିତି ବିତ୍ପାତ କ'ଣ ହବ?
କେହି ଜାଣିପାରିବେନି, ଗୁପ୍ତ ପରା।
ଗୁପ୍ତରେ ହବ।
ଗୁପ୍ତରେ ସବୁ ହେଉଥିବ। ଆପଣମାନେ ଜାଣୁଥିବେ, ଆପଣ ବି ବହୁତ ଜାଗା ଯାଉଛନ୍ତି, ସାଧୁ ସନ୍ତଙ୍କ ଦର୍ଶନ କରୁଛନ୍ତି। ଅଲଗା ଅଲଗା ସାଧୁ ସନ୍ତ ସମସ୍ତେ ଏକ ରଉଣ୍ଡ ହେଲେଣି, ସମସ୍ତେ ଏକାକାର ହେବେ।
ଏଇଟା ତ ସତ କଥା ଆପଣ କହିଲେ, କିଛି ସ୍ଥାନରେ ସାଧୁ ସନ୍ତମାନେ ଏକତ୍ରିତ ହେଉଛନ୍ତି।
ଏକାକାର ନହେଲେ ଏଇଠୁ ଆପଣ ଏଇ 2-3 ବର୍ଷ ହେଲା କରୋନା ଆସିଲା ଦିନଠୁ ଜାଗ୍ରତ, ଏ 23ରୁ ବେଶୀ ଜାଗ୍ରତ ଯେ ଆପଣ ଖଣ୍ଡଗିରି ଦେଖିବେ, ଏତେ ଲୋକ ପୋକ ମାଛି ଭଳିଆ ହେଲେ। ମୁଁ ସବୁ ଦେଖିଲି, ହେ ଭଗବାନ, ହେ ମା ବାରଭୁଜା, କି ନୀଳା ତୋର। ବାରଭୁଜା ହେଲେ ସତ୍ୟଯୁଗର, ତାଙ୍କ ଖପର ପୁରିବ ବୋଲି ସେ କହିଛନ୍ତି ଜଗନ୍ନାଥଙ୍କୁ, ବୁଝିଲ? ସେଠି ବହୁତ କୁମ୍ଭଦନ୍ତୀ ଜିନିଷ ଗୁଡ଼ାକ ଅଛି। ମୁଁ ତ କହିପାରିବି।
କୁମ୍ଭଦନ୍ତୀ କ'ଣ?
ସେଠି ଦେବସଭା ଅଛି, 33 କୋଟି ଦେବଗଣ ସେଠି ଗୁପ୍ତରେ ଅଛନ୍ତି, ବୁଝିଲେ? ଅନନ୍ତ କେଶରୀ ରଜା ଥିଲେ 5 ଜଣ, ବୁଝିଲ? ଅନନ୍ତ କେଶରୀ ରଜାଙ୍କର ଆଶ୍ରମ ସେଠି ଥିଲା। ଦେବସଭା ଅଛି, ସ୍ୱର୍ଗକୁଣ୍ଡ ଅଛି, ପାତାଳର ଗଙ୍ଗାକୁଣ୍ଡ ଅଛି, ବୁଝିଲେ? ଆହୁରି ବହୁତ କିଛି ତା ଭିତରେ ଅଛି।
ଗୁମ୍ଫା ବି ସବୁ ଅଛି।
ଗୁମ୍ଫା ବି ସବୁ ଅଛି। ସାଧୁସନ୍ଥ ସେତେବେଳେ ତା ଭିତରକୁ ଯେତେବେଳେ ମାନବମାନେ ଚଳପ୍ରଚଳନ ହେଉଥିଲେ, ସାଧୁମାନେ ସବୁ ରହିକି ଯୋଗ କରୁଥିଲେ। ତେଣୁ ଇଏ ଯେଉଁ ଲୋକଙ୍କର ଚଳପ୍ରଚଳ ହେଲେ ସେ, ତେଣୁ ସାଧୁ ସବୁ ପଳେଇଗଲେ। 16 ମଣ୍ଡଳ ନୀଳା ହେବରେ ବେନୁଆ ଆ ଛୁଟି ଧ୍ୱଂସ କେବେ ମୋର ହେବ, କଂସ କଟକରେ ନୀଳା ହୋଇବରେ ମୋ କାଳିଆ ବୋଦା ଯେ ଥିବ। ଆନିକଟରେ ଯେ ଦେଖାଦେବି ତୋତେରେ ଯେ ବେନୁ ଧର, ଚାରିଆଡ଼େ ଆଗ ଯାଇ ମୋର ମେଛ ନୀଳା କର। କେତେ ମାଡ଼ ଗାଳି ଖାଉଥିବୁ ଟେକା ପଥର ମୋର ରେ ଅଚ୍ୟୁତ। କାଳିଆ ବୋଦା ପରୀକ୍ଷା ସରିଲେ ରେ ପଦ୍ମ ବନରେ ନେମାଳେ ପାଇବୁ ଭେଦ।
ତେବେ ବାବା, ଯାହା ହଉ, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।
ବହୁତ ସୁନ୍ଦର ବାର୍ତ୍ତା ଦେଲେ ଆମର ଦର୍ଶକ ବନ୍ଧୁମାନଙ୍କୁ। ତେବେ ଦର୍ଶକ ବନ୍ଧୁ, ପୂର୍ବ ଭିଡ଼ିଓରେ ମଧ୍ୟ ଆପଣମାନଙ୍କୁ ବାବା ଅନୁରୋଧ କରିଥିଲେ ଆର୍ଥିକ ସହାୟତାର ହାତ ବଢ଼ାଇବା ପାଇଁ। ତେବେ ଆପଣମାନେ ସବୁଥର ଭଳି କଦାପି ନିରାଶ କରିନାହାନ୍ତି। ଯାହାର ଯେତେ ବି ସାମର୍ଥ୍ୟ, ସେମାନେ ସହଯୋଗର ହାତ ବଢ଼ାଇଛନ୍ତି। କିଏ ଟଙ୍କାଟେ ଦେଇଛନ୍ତି, କିଏ 10 ଟଙ୍କା ଦେଇଛନ୍ତି, କିଏ 31 ଟଙ୍କା ଦେଇଛନ୍ତି, କେହି କେହି 100 ଟଙ୍କା ମଧ୍ୟ ଦେଇଛନ୍ତି। ତେବେ ଦେଖା ହେଲେ ବାବା, ବାବାଙ୍କୁ ଆଜି ଆପଣ ଦେଇଥିବା ସେଇ ସହଯୋଗ ରାଶି ବାବାଙ୍କୁ ବର୍ତ୍ତମାନ ମୁଁ ଦେଉଛି। ବାବା, ଭକ୍ତମାନେ ଆପଣଙ୍କ ନିମନ୍ତେ ଏଇଟା ଆପଣ ନିଅନ୍ତୁ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଆଉ ଆମର ଭକ୍ତମାନଙ୍କ ପାଇଁ ଆପଣ କ'ଣ କହିବେ?
ଯାହା ହେଲେ ହେ ଭକ୍ତମାନେ, ମୁଁ ଏତିକି ତୁମକୁ କ୍ଷମା ପ୍ରାର୍ଥନା ମାଗୁଛି। ତୁମେ ମୋତେ ଯେଉଁ ଭିକ୍ଷା ଦାନରେ ଦେଉଛ, ସତ୍ୟଭଞ୍ଜ ବାବୁକୁ ଦେଉଛ, ସତ ଲୋକ ସିଏ, ସିଏ ମୋତେ ଦେଉଛନ୍ତି ଡାକିକି। ଯାହା ହେଲେ ମୋ ପିଲା ଛୁଆ ଚଳିପାରୁଛନ୍ତି। ହେ ଭଗବାନ, ତମେ କି ମଣିଷ ଗଢ଼ିଛ! ମୁଁ ବହୁତ ମଣିଷ ଦେଖିଛି, ବହୁତ ମିଡ଼ିଆ ବାଲା ଦେଖିଛି, ଲେକିନ ସତ୍ୟଭଞ୍ଜ ଭଳିଆ ସତ୍ୟ ଲୋକ କେହି ନାହାନ୍ତି। ପ୍ରକୃତରେ ସେ ସତ୍ୟକୁ ପ୍ରଚାର କରୁଛନ୍ତି।
ନାଇଁ, ବାବା, ନାଇଁ, ଆମେ
ଯେହେତୁ ମୋର ଅଳିଆ, ମୋ ଗୁଡ଼ା ବେଣୁ ପାଗଳ ଅଳିଆ କଚଡ଼ା ଭଳିଆ, ମୋତେ କିଏ ଟଙ୍କା ଦେବ? ହେ ଜଗନ୍ନାଥ, ଆପଣମାନେ ଦେଉଛନ୍ତି, ସିଏ ଆପଣଙ୍କଠୁ ଆଣି ମୋତେ ସଂଯୋଗରେ ପଇସାଟାକୁ ଦେଉଛନ୍ତି, ମୋ ପିଲା ଛୁଆକୁ ମୁଁ ଦେଉଛି। ହେ ଭଗବାନ, ହେ ଅଚ୍ୟୁତ, 33 କୋଟି ଦେବଗଣ, କୃପା ସତ୍ୟଭଞ୍ଜ ବାବୁଙ୍କୁ ଢାଳି ଢାଳି ଦିଅ। ହରି ବୋଲ। ସିଏ ସତ ଲୋକ, କାହାଠୁ ଟଙ୍କାଟେ ଖାଆନ୍ତି ନାହିଁ। ଚାହେ ମୁଁ ତାଙ୍କୁ ଭାରି ଭଲ ପାଏ, ମୁଁ ସିଏ ବି ମୋତେ ଭାରି ଭଲ ପାଆନ୍ତି। ଆଉ ସିଏ ବି ବାହାରେ କେଉଁଠି ମୋର ସୁଟିଂ କରନ୍ତି ନାହିଁ, ସେ ଡରନ୍ତି ଟିକେ ମୋତେ। ମୁଁ ଟିକେ ପାଗଳା ବାଇଆ, କାଳେ କ'ଣ କହିଦେବି। ସେମାନେ ସେ ବହୁତ ଭଦ୍ର ପିଲା। ଇଏ ଖଣ୍ଡଗିରି ଠାରେ ନୀଳା ହୋଇବ ବେଣୁଧରରେ, କେତେ କେତେ ଲୋକ ମୁଣ୍ଡ ନେଇ ଥୋଇବ ବେଣୁଧରରେ। ତୁ ନାଚୁଥିବୁ କୁଦୁଥିବୁ ରେ ବେଣୁଧରରେ, ଭକତ ଖୋଜୁଥିବେ ତତେ ରେ ବେଣୁଧରରେ। କିଏ ପଦ ସେବା କରୁଥିବ, କିଏ କାନ୍ଦଣା ବୋବାରେ ମୋହର, କିଏ ମେଳ ପୁନ୍ଦାଇ ନାଚୁଥିବ ରାଧା ରାଧା ମାଧବ ଶୁଣ ମୋହର। ହରି।
ଯାହା ହଉ। ତ ବାବା, ଆପଣଙ୍କୁ ଅନେକ ଧନ୍ୟବାଦ।
ଆଜ୍ଞା।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଛନ୍ତି ବେଣୁ ବାବାଙ୍କୁ। ତେବେ ବାବାଙ୍କ ଦେଖା ସାକ୍ଷାତ ମିଳେ ନା, ହଠାତ୍ ପ୍ରକଟ ହେଇଯାଆନ୍ତି। ତେବେ ଆପଣମାନଙ୍କୁ ଆମ ଚ୍ୟାନେଲ ତରଫରୁ ଅନେକ ଅନେକ ଧନ୍ୟବାଦ, ଯେଉଁ ସହଯୋଗ ରାଶି ଆପଣ ଦେଇଛନ୍ତି, ବେଣୁ ବାବାଙ୍କୁ ଆମେ ପ୍ରଦାନ କଲୁ। ତେବେ କେମିତି ଲାଗିଲା ଆଜିର ଏ ଭିଡ଼ିଓଟି, କମେଣ୍ଟ ବକ୍ସରେ ନିଜର ମତ ଦିଅନ୍ତୁ। ଦେଖା ହେବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
पंचसखା।